ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ବାକି ମୋର୍ ବେଟାର କାଣା ହେଇଛି ଇହାଦେ ମୁଇଁ ଦେଖାଉଛେ ଆପଣମାନଙ୍କୁ, ଦେଖିବେ। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ସକାଳୁ ତାହାକେ ବାରମ୍ବାର ମନା କରିଥିନି ଆଜ୍ ଏନ୍ତା ଉତ୍ପାତ ନାଇଁ ହବ ବୋଲି। ଦେଖୁନ୍ କେନ୍ତା ଆଣ୍ଠୁ ଫଟେଇ ହେଇକରି ପଡ଼ିଛି। ତ ଏଇଟା ପୁରା କେଡ଼େ ତୁରୁ ତାର ସବୁ ଫୁଲିଗଲାନ, ଆଣ୍ଠୁଟା ପୁରା ସବୁଆଡ଼େ ଆଞ୍ଚରି ହେଇଯାଇଛି ଆର୍ ଆଣ୍ଠୁ ଫଟେଇକିରି ପଡ଼ିଛି ଆର୍ କାନ୍ଦୁଛି ଇହାଦେ। ତାକେ ତ ମୁଇଁ ସକାଲୁ ହେଲାନ କହୁଛେଁ, ଟିକେ ଥାବେ ରହ, ଉତ୍ପାତ ନାଇଁ ହ, ଉତ୍ପାତ ନାଇଁ ହ ବୋଲି। ଛୁଟି ଦିନ ହେଇଗଲେ ନାଇଁ, ସେ ଘରେ ରହିଲେ ବଢ଼ା ତେଲ ଉତ୍ପାତ ହେସି, ବିଲକୁଲ ବି କଥା ନାଇଁ ମାନେ। ଆଉ ଏତ୍କି ହେଇଛେ ବି ଆର୍ କିନି ବିଲକୁଲ ବି ନାଇଁ ମାନବାର୍ ତେଲ। ପୁରା ଆଣ୍ଠୁଟା ଫୁଲିଗଲାନ, ଯେନ୍ଟାକି ଆର୍ କିନି ବ୍ଲଡ଼ ବହୁତ ବ୍ଲଡ଼ ଗଲାନ। ବିଲକୁଲ ବି ନାଇଁ ମାନବାର୍ କଥା। ତ ଆପଣମାନେ ହେଲେ କହିବେ, ଆମର୍ ବାବୁ କେଁ ହେଲେ ଇଏ କଥା ନାଇଁ ମାନବାର୍, କାଁ ହେଲେ ଇଏ ଏନ୍ତା ଉତ୍ପାତ ହଉଛି ଯେ। ଆଉ ଘରେ ରହିଲେ ଘିଆ ଭଲ୍ କରି ରହିଲେ ହେସି କି ନାଇଁ? ତାହାକେ ମୁଇଁ କହୁଥିଲି କି ଖେଲା ବୁଲା କରୁଛୁ ତ ବେଟା, ତୁଇ ଖେଲି ଖୁଲା ସାରିଲେ ତୋର୍ ଗୋଡ଼ ହାତ ଟିକେ ଗରମ ପାନି ଗଧେଇ ଗୁଧା ଦେମି ବୋଲିକିରି। ବାକି ନାଇଁ, ସେ ବିଲକୁଲ ବି କେନ୍ସି କଥା ବି ବୁଝବାର୍ କି ମାନବାର୍ କି ସେଥିରେ ଉପରେ ନାଇଁ ନ ସେ, ଆଉ ବଢ଼ା ତେଲ ଉତ୍ପାତ ହଉଛି। ଆଉ ହେନ୍ତା ବି ମୁଇଁ ଯେନ୍ଟାକି ମା ଘରୁ ଆସିଲିନ, ଦେଖୁନ୍ ମୋର୍ ଆସବାର୍ ବି ଏନ୍ତା ବି 15 ଦିନ ହେଇଗଲାନ, କିଛି ବ୍ଲଗିଂ କଣ୍ଟିନ୍ୟୁ ଦେଇ ନା ପାରୁଥି। ବାକି ମୋର୍ ଟ୍ରାଇପଡ଼୍ଟା ମା ଘରୁ ଛାଡ଼ି ହେଇଥିଲି, ଇହାଦେ ମୁଇଁ ଆଣିଲିନ। ଏଥର ଟ୍ରାଇପଡ଼୍ରେ ଲଗେଇକରି ଆରାମସେ ଭିଡ଼ିଓ ମାନେ କର୍ମା, ଦେଖିବେ ଆପଣମାନେ, ବ୍ଲଗିଂ ଦେମି। ଆଉ ରନ୍ଧା ବଢ଼ା ମୋର୍ ଅଧେ ହେଇଛି। ଦେଖୁନ୍, ଏଇଟା ଭାତ ହେଲାନ, ତାରପରେ ଯେ ଏଇଟା ଦାଏଲ୍ ବି ହେଲାନ, ଆଉ ତାରପରେ ଆମର୍ ଭେଣି ମାଖନ୍ କଡି, ଆଉ ଇହାଦେ ମୁଇଁ ଏଇଟା କର୍ଲା ଶାଗ୍ ସିଝେଇଛେଁ। କର୍ଲା ଶାଗ୍ ସିଝେଇଛେଁ। ଏଇଟା କର୍ଲା ଶାଗ୍ କିରା ସିଝାଲା ପାଏନ୍ଟା ଛାନିଦେମି ଆଉ କର୍ଲା ଶାଗ୍ ପରଜିମି। ତାରପରେ ଅଣ୍ଡା ସିଝେଇଛେଁ, ଦେଖୁନ୍ ଅଣ୍ଡା ବି ସିଝିଗଲାନ। ତ ଅଣ୍ଡା, ପିଆଜ, ପାତଲଘଣ୍ଟା ଏନ୍ତା କରିକରି କିନି ଶୁଖା ମସଲା ଟିକେ ଦେଇକରି କିନି ପୁରା ଫାଲ୍ ଫାଲ୍ କରିକିରି ସେଟା ଭଜା ବାଗିର୍ ହେବା, ବହୁତ ବଢ଼ିଆ ହେସି। ତ ଆପଣମାନେ କହିବେ, ଆମର୍ ବାବୁ ଟିକେ କଥା ମାନବା କି ନାଇଁ ଯେ। କାଁ ଏନ୍ତା ହଉଛୁ? ମାନବୁ ନି କଥା ଏଥର? ମାନବୁ ତ? ଯେତେବେଲେ ବି ଜାଣା ଗୁଟେ ହେସି ନାଇଁ ଆଜ୍ଞା, ସେ ଘାଏ କଥା ମାନବୁ କିନି ବେଲେ ହଁ, ଟିକେ ଭଲ୍ ହେଇଗଲେ ଆର୍ ଘାଏ ଗଲେ କିଏ ପଚରଉଛେ କାର୍ କଥା। ଆଉ କେଡ଼େ ଥରୁ ପୁରା ଆଣ୍ଠୁଟା ଫୁଲ୍ଲାନ ଯେ ନାଇଁ କହନ। ଆଉ କେନ୍ତା ଫୁଲ୍ଲାନ ସବୁ ଦେଖରେ ଆଣ୍ଠୁ ଭାଉଁରି, ଆଉ ବ୍ଲଡ଼ ଯେ ବହୁତ ଟିକେ ଗଲାନ। ମାନବୁ ତ କଥା? ହଁ, ମୁଇଁ ମାନମି ବଲ୍ ତ କଥା ହେଇନୁ, ମୁଇଁ ମାନମି ଗାଇସ୍ ମାନେ କଥା ବଲ୍। ଦୁହି ଛୁଆ ଘରେ ଆଜ ଅଛନ୍ ନାଇଁ, ଯେନ୍ ଉତ୍ପାତଟେ ହଉଛନ୍ ଯେ ବିଲକୁଲ ବି କଥା ନାଇଁ ମାନବାର୍। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆଉ ଆଜ୍ ହେଇଗଲାନ ଯେନ୍ଟାକି ଦିନ ଛୁଟି ଦିନ ହେଇଗଲାନ। ଆଉ ଆଜକା ଆମେ ସାନ୍ ଦିଆଲି କର୍ମା ନା ବେଟା? ସାନ୍ ଦିଆଲି କର୍ମା ନା? ବେଲବୁଡ଼ାକେ କର୍ମା, ପଟକା ଫୁଟାମା। ଛୋଟ ଦିଆଲି ମନାମୁ ଆଜକା। କାଲ୍କି ଆମର୍ ବଡ଼ ଦିଆଲି, ସାନ୍ ଦିଆଲି। ଆଉ ଦିଆଲି ଦିନ ଏନ୍ତା ବି ଯେନ୍ଟାକି ଗ୍ରହଣ ପଡ଼ୁଛି, ଯେନ୍ ମଙ୍ଗଳବାର ଦିନ ଦିଆଲିଟା ଅଛି, ବାକି କିନି ସୋମବାର ଦିନ କାଲିକା ସମସ୍ତେ ଦିଆଲି ମାନୁଛନ୍। ତ ଆଜ୍ କର୍ମା ଛୋଟ ଦିଆଲି। ଆଉ ଧନତେରସ ବି ଯେନ୍ଟାକି କାଲିକା ବେଲେ ଥିଲା, ଆଜିକା ବି ବେଲେ। ବାକି ସକାଳ ବେଲେ ନେଇ ହଜବେଣ୍ଡର ତ ଉସ୍ତାର ନେନ। ଆଉ ଆଜିକା ଆମର୍ ନେଇ ଦୁଇଟା ସେ ବହୁତ ବଡ଼ ଗୋଟେ କାମ ଗୁଟେର ସେଥିରେ ସ୍ଲାବ୍ ପଡ଼ୁଛି। ତ ସ୍ଲାବ୍ ପଡ଼ୁଥିଲେ ନାଇଁ ତାକର୍ ଭିଡ଼ ଭାଡ଼ ଟିକେ କାମ ଥିସି, ତ ସେଥିର୍ଲାଗି ଉପର ବେଲି ଯିମା, ବୁଲି କିନ୍ଦ୍ରି କରି ଆସ୍ମା ବୋଲଛନ୍। ତ ସେଟା ବି ଦେଖ୍ମି, ଭିଡ଼ିଓରେ ଯଦି ହେବା ତ ଦେମି, ନହେଲେ ସେଟା ନେକ୍ସଟ ଭିଡ଼ିଓରେ ଦେମି। ଧନତେରସରେ ଯେନ୍ଟାକି ଆମେ କାଣା ଆନଲୁ କାଣା ନାଇଁ, ସେଟା ବି ଦେଖାମି ଆପଣମାନଙ୍କୁ। ଏଁ କି ଅଛି? କିଛି ନା ହୁଏ, କିଛି ନା ହୁଏ। ହଁ, ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍, ଦେମି, ଆପଣମାନେ ଦେଖିବେ। ଏବେ ରନ୍ଧା ବଢ଼ା ଟିକେ ଅଛି କର୍ମି। ବାବୁକେ ଶୁଏଇ ଦେଇଛେଁ, ଛୋଟ ବାବୁକେ।
ଆଉ ମୁଇଁ ଏଇଟା ଯେନ୍ଟାକି ବନଉଥିଲି, ଅଣ୍ଡା ଟିକେ ରାନ୍ଧମି ବୋଲୁଥିଲି। ଅଣ୍ଡା ରାନ୍ଧମି, ତାର୍ପରେ ଯେ କାଣା କର୍ଲା ଶାଗ୍କେ ସିଝେଇ କରି ସେଟା ତାର୍ ରସ୍ଟାକେ, ତାର୍ ମାନେ ଶାଗ୍କେ ଶୁଖା କରି କରି ଚିପି ଦେଇଛେଁ ଆଉ ସେଇଟାକେ ରାନ୍ଧମି। ଆଉ କର୍ଲାର ସେ ରସ୍ଟା ଥିବା ଯଦି ରାନ୍ଧମି ନାଇଁ ସିଝାଲା ପାଏନ୍ଟା, ତ କର୍ଲା ଶାଗ୍ଟା ଜହ ପିତା ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ପାଏନ୍ ଟିକେ ଫିକି ଦେସି ଚିପି କରି। ତାର୍ପରେ ମୁଇଁ ଏଇଟା ରନ୍ଧା ରୁନ୍ଧି କରୁଛେଁ। ଆଉ ଗୋଟେ ଆଡ଼େ ଦେଖୁନ୍, ବରି, ପାତଲଘଣ୍ଟା, ପିଆଜକେ ଭାଜୁଛେଁ କର୍ଲା ଶାଗରେ ଲଗାବାର୍ ଲାଗି। ଆଉ ଗୋଟେ ଆଡ଼େ ଅଣ୍ଡାକେ ଫ୍ରାଏ କରୁଛେଁ ତାର୍ମାନେ। ତ ପହିଲା ଅଣ୍ଡାକେ ଭାଜିଦେମି, ତାର୍ପରେ ନା ମୁଇଁ ଏଇଟା ପିଆଜ, କଞ୍ଚା ମିର୍ଚା ଆଉ ଟମାଟର ଦେଇକରି ଏନ୍ତା କରି ମସଲା ଗୁଣ୍ଡ ଟିକେ ଦେଇକରି କିନି ପୁରା ଫାଲ୍ ଫାଲ୍ କରି ଶୁଖା ଭଜା ହେବା ଆଉ ବହୁତ ବଢ଼ିଆ ହେସି। ତ ଦେଖୁନ୍, ଇଟା ତାର୍ ମସଲା ପାକଟା ରେଡ଼ି ହଉଛି। ବାକି ଇନ ମୁଇଁ କିଛି ବଟା ମସଲା କି କିଛି ନାଇଁ ଦେବା, ବାସ୍ ଇଟା ଖାଲି ହଳଦୀ କଲର୍, ଟମାଟର ଆଉ ପିଆଜ ଦିଆହେଇଛି। ଆଉ ଇତାର ଉପରେ ନେଇକି ଆମେ ଇନ ମସଲା ଗୁଣ୍ଡ ମାନେ ଦେମା, ଯେନ୍ଟା ଦେବାର କଥା, ଗରମ ମସଲା ହଉ କି ମିଟ୍ ମସଲା ହଉ, ଆଉ କସ୍ତୁରୀ ମେଥି ଟିକେ ପକାମା। ଏନ୍ତା କରି କରି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରି ଦେଖିବେ ଯଦି ନା କରି କେବେ ତ। ଆଉ କରିଛନ୍ ବୋଲେ ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟି ଲାଗ୍ସି ଯେ, ଘରେ ବି ସମସ୍ତଙ୍କର ପସନ୍ଦ ହେ। ତ ଇନ ଦେଖୁନ୍, ମୁଇଁ ଇନ ମିଟ୍ ମସଲା ଟିକେ ଦେଇ ଦଉଛେ। ତାରପରେ ମୁଇଁ ଇନ କସ୍ତୁରୀ ମେଥି ଟିକେ ବି ଦେଇଦେମି। ଆଉ ଟିକେ ଏଟାକେ ମୁଇଁ ବାସ୍ ଏଇଟା ହେଇଗଲାନ ରେଡ଼ି ସବୁ। ଟିକେ ଘାଣ୍ଟି କରି ତାପରେ ଡାବି କରି ମୁଇଁ ରଖିଦେମି। ତ ପୁରା ରେଡ଼ି ହେଇଗଲାନ। ଆଉ କର୍ଲା ଶାଗଟା ବି ମୁଇଁ କରିସାରିଲିନ, ରାନ୍ଧି ସାରିଲିନ, ଯେନ୍ଟାକି କର୍ଲା ଶାଗ ବହୁତ ଦିନ ଆମେ ନାଇଁ ଖାଉଥିନ। ତ ଏଇଟା ମୁଇଁ ବହୁତ ଦିନ ହେଇଗଲାନ ଯେନ୍ଟାକି କର୍ଲା ଶାଗ ନାଇଁ ଆଣୁଥାଇ। ତ ଏଇଟା କର୍ଲା ଶାଗ ଟିକେ ପାଇଥିଲୁ, ତ ସେଥିର୍ଲାଗି ମୁଇଁ କର୍ଲା ଶାଗ ରାନ୍ଧିଥିଲି। ଆଉ ବାକି ଏନ୍ତା ବି ବାକି ଶାଗ୍ ମାନେ ମିଲୁଛି। ଆଉ ସବୁବେଲେ ଗୋଟେ ଶାଗ୍ କେନଟା ଭଲ୍ ଲାଗ୍ସି ଯେ ଖାଉଥିବ ବୋଲେ, ଅଦଲ ବଦଲ କରି କରି ବଦଲେ ବଦଲେ ଖାଇଲେ ଭଲ୍ ଲାଗ୍ସି। ଆଉ ଆଜ୍ ଯେନ୍ଟାକି ଧନତେରସ ଏ, ଧନତେରସରେ ବି ଯେନ୍ଟାକି ଆମର୍ କାଣା ନେଇଯିବାର ଅଛି, କାଣା ନାଇଁ, ସେଟା ବି ମୁଇଁ ଗୋଟେ ଭିଡ଼ିଓରେ ଦେମି, ଆପଣମାନେ ଦେଖିବେ। ଆଉ କେତେ ବଢ଼ିଆ ହେଇଛି ଦେଖୁନ୍।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 7:15, ଆଉ ଆମର ଯାଉନ୍ ଯାଉନ୍ 7:30, 8 ପାଖାପାଖି ହେଇଯିବା। ଆଉ ଆମେ ବାହାରିଲୁ ଇହାଦେ ଥୁଆପାଲି। ତ ଧନତେରସର ଲାଗି କାଣା ଆନୁଛୁଁ ଯେ ସେଟା ବି ଆପଣମାନେ ଦେଖିବେ। ଆଉ ଯାଏସୁଁ ସେନ୍କେ, ଗଲେ ଯାଇକି ମୁଇଁ କହିପାରମି କାଣା ଆନମୁ କାଣା ନାଇଁ ଏଟା ଯେ। ଭାବିଛୁଁ ତ ଗୁଟେ, ଫେର୍ ଗଲେ ଦେଖିକରି ଯାଇକିରି କହିହେବା। ବାବୁ ଶୁଇଥିଲା ଦେଖୁନ୍, ତେଲ୍ ତୁଲା ଲଗେଇକରି ଶୋଇ ଦେଇଥିଲି। ବାକି କିନି ହଜବେଣ୍ଡ ଆସୁନ୍ ଆସୁନ୍ ସେ ଫେର୍ ଉଠି ପଡ଼ଲାନ, ସେ ନୁହେଁ ଆସବାର୍ ତାଲ୍ ଘରକି। ଆଉ ଧନତେରସ ଦିନ ନେଇକି ଆମର୍ ଏତ୍କିଟେ ଭିଡ଼ ଭାଡ଼ କାମ୍ ଧାମ୍ ଥିସି ଯେ ନାଇଁ କହନ। ଆଉ ଦୁକାନ ବି ଇହାଦେ ବନ୍ଦ କର୍ମି ବୋଲଛେଁ, ଦୁକାନ ବି ନୁହେଁ ବନ୍ଦ କରବାର୍ ତେଲ୍। ଦୁକାନେ ବି ଯେ ଯେନ୍ତା ଜଣେ ଜଣେ ଆସୁଛନ୍। ଆଉ ସେ ଯେନ୍ କହୁଥିଲି ମୁଇଁ ଆପଣମାନଙ୍କୁ ଆମର୍ ଯେନ୍ ସ୍ଲାବ୍ଟେ ପଡ଼ୁଛି ବୋଲିକରି, ତ ଏଇଟା ଶିଶୁ ମନ୍ଦିର କାମଟେ ଚାଲିଥିଲା, ବହୁତ ବଡ଼ କାମଟେ ସେଟା। ତ ବଡ଼ ଟିକେ ଜାଗା ଏ, ତ ସେଥିର୍ଲାଗି କିନି 12 ବଖରା ବୋଧେ ବେଲେ ଅଛି ହେନ୍ତା, 11 କି 12 ବଖରା। ଆଉ ସେଟା ସ୍ଲାବ୍ ପଡ଼ୁଛି। ତ ଆଜ୍ କିନି ସକାଲୁ ରାତ ହେଇଗଲାନ। ସେ ଆନା ଜାନା ଘରକେ ଘାକେ ଘା କରୁଛନ୍। ବାକି କିନି ଯେନ୍ ଦିନ ଭିଡ଼ କାମ ଥିସି ନାଇଁ ସାଙ୍ଗେ ବି ଟିକେ ଇ ଲୋକର୍ ଦୌଡ଼ା ଧୂପା ନାଇଁ କହନ। ତ ଇହାଦେ ଫୋନ୍ କରିଥିଲେ, ଖାନା ପିନା ସେମାନେ କରୁଛନ୍, ସବକୁ ପଠେଇଦେମି ଆଉ ତାରପରେ ଆମେ ଯିମା ବାହାରି ତ ରେଡ଼ି ତ ବୋଇଲି। ତ ବାବୁ କିନୁ ଦେଖୁନ୍, ମୁଇଁ ଏଇଟା ଧରିଛେଁ, ସେ ଶୋଇକି ଉଠିଲା କି କାନ୍ଦୁଥିଲା। ଆଉ କପଡ଼ା ଲତା ଫିର୍ ଅଧେ ଚଉତିଛେଁ ଆଉ ଅଧେ ରଖା ହେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ପଛଆଡ଼େ ଏଇଟା ଗୋଟେ ସାମାନ ପତର ଆସିଥିଲା, ପେଟିଟେ ଏଇଟା ଫାଡ଼ିଛେଁ, ଆର୍ ଫିର୍ ଅଧେ ନୁହେଁ ଫାଡ଼ବାର୍ ତେଲ୍ ଅଛି, ସେଟା ଫାଡ଼ମି ପଛେ ଆମେ କାଲିକା ସକାଲୁ ନ ଫାଡ଼ମି। ଆଜି ଦୁକାନ ବି ସଫା ରଫା ଟିକେ କଲି। ତ ବହୁତ ଏନ୍ତା ଇଆଡ଼େ ସିଆଡ଼େ ହେଇକରି କାମ ଦାମ ଥିଲା। ଆଉ ଇହାଦେ ଯେନ୍ଟା କି ମୁଇଁ କିନି ନାସ୍ତା ଲାଗି, କହୁଛେଁ ସରି, ରାତିର ଲାଗି ଇହାଦେ ଖାଇବାର୍ ଲାଗି ରୁଟି ବନେଇ ସାରିଲିନ। ଆଉ ସକାଲର ଭାତ ତୁନ୍ ହେନ୍ତା ବି ସବୁଟା ଅଛି, ଦାଏଲ୍, ଭେଣ୍ଡି ମାଖନ୍ କଡି, ଅଣ୍ଡା, ଶାଗ୍ ସୁଗା ସବୁ ଥିଲା ତେଲ୍, ତ ଶାଗ୍ ଦେଇଦେଲି ଦାଦାକେ ଖାଇବାର୍ ଲାଗି। ଆଉ ବାକି ସବୁ ଅଛି ତେଲ୍ ତୁନ୍ ଶାଗ୍ ମାନେ ଫେର୍ ଭାତ ବି ଗୁଡ଼ାଦୁ ଅଛି। ତ ମୁଇଁ ରୁଟି ଫେର୍ ବନେଇଛେଁ ଇହାଦେ, ଯିଏ ରୁଟି ଖାଇବା ଖାଇବା, ଯିଏ ଭାତ ଖାଇବା ଖାଇବା। ତ ଆସିଲେ ରନ୍ଧାବଢ଼ା କରି ନାଇଁ ହୁଏ ବୋଲିକରି କିନି ଆଘୁନ ଉସରେଇ ଦେଇଛେଁ ସବୁ, ଡାଲମା ରୁଟି ସବୁ ଅଛି, ସକାଲର ତୁନ୍ ମାନେ ଅଛି। ଆଉ ଇହାଦେ ଆମେ ବାହାରିମୁ, ବାବୁକେ ମୁଇଁ ରଖିଦେମି ନା ବେଟା। କେଡ଼େ ମୋବାଇଲ ସେ ଖାଲି ଦେଖୁଛି ଦେଖୁନ୍। ଆଉ ମୋବାଇଲ ବେଲେ ଆମର୍ ବାବୁ ବି ଜାନଲାନ କାଣା ଏ ଯେ, ଖାଲି ମୋବାଇଲ ଧରବାର୍ ଲାଗି ନି ଚାଟି ପକଉଥିବା, ଖାଇ ପକଉଥିବା, ମୋବାଇଲକେ ଦେଖୁଥିବା। ତ ମୁଇଁ ଏଇଟା ବାହାରିଛେ, ବାବୁକେ ରଖିଦେମି, ମା ଘରେ ରଖିବି। ଆଉ ନାନୀ ଘରେ ଗଲେନ ସେମାନେ ତ ପହଞ୍ଚିକରି ସାମାନ ପତର ବାଛି ବସବେନ। ସେ ଗଲେନ, ଅଧା ଘଣ୍ଟା ଖଣ୍ଡେ ହେଇଗଲାନ। ଆଉ ଆମେ ଯିମୁ ଇହାଦେ ଫେର୍, ମୁଇଁ ଛୁଆକେ ଦେଇଦେମି, ଇହାଦେ ଯିମୁ, ହଜବେଣ୍ଡ ବି ଆସୁଛନ୍। ତ ଦେଖୁନ୍, ଆପଣମାନେ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍, କାଣା ଆନୁଛନ୍ ସେଟା ବି ଆପଣମାନେ ଦେଖିବେ। ଆଉ ଯିମା ସେନର୍ ଥୁଆପାଲି ମାର୍କେଟ ବି କେନ୍ତା ଅଛି କାଣା। ଆଉ ବହୁତ ସୁନ୍ଦର ସୁନ୍ଦର ଆଜିକା ଦୀପ ବସିଥିସି, ସେଟା ବି ଦେଖମା ଗଲେ କାଁ କାଁଟା ଆମେ ଘିନ୍ମି। କାଁ ହଉଛୁ, କାଁ ହଉଛୁ? ଆଉ ଖାଲି ଏନ୍ତା ବିର୍ଜିସି। ତ ଠିକ୍ ଅଛି, ଆପଣମାନେ ଆଗକୁ ଦେଖୁନ୍।
ଆଉ ଆମେ ଇଟା ସେନ୍କେ ପହଞ୍ଚି ଯାଇଥିଲୁ ନ ଥୁଆପାଲି। ତ ମୁଇଁ କେନୁ ଆନ୍ସି ଆପଣମାନେ ତ ଜାନିଛନ୍, ସୁନା ରୂପା ଜାଣା ବି ହେଲେ ଆମେ କେନୁ ଆନ୍ସୁଁ, ଆପଣମାନଙ୍କୁ ଆଗରୁ ବି ବହୁତ ଥର କହିଛେଁ। ତ ବୁଲବୁଲ ଜୁଏଲର୍ସନୁ ଆମେ ଆନ୍ସୁଁ। ତ ଏଇଟା ଯେତେବେଲେ ଆମେ ପହଞ୍ଚିଲୁ ନାଇକେ, ହେନ୍ତା ବି ଏଥର ଆମେ ଦେଖୁନ୍ ଘରୁ 8 ଉପରେ ହେଲା, ଫେର୍ ଘରୁ ବାହାରି କରି ଗଲୁ। ଆଉ ନାନୀ ଘରେ ବାହାରି ବସିଥିଲେ ନ ସେନ, ତ ଫୋନ୍ କଲେ ହଜବେଣ୍ଡ, ଇହାଦେ ଟିକେ ଅଟକି ଦିଅ, ଆମେ ଯାଉଛୁଁ ଆର୍ ଏକେ ସାଙ୍ଗେ ଆସ୍ମା ବୋଲିକରି। ତ ନାନୀ ଘରେ ବାହାରି ବସିଥିଲେ ନା, ଫେର୍ ମାମୁର୍ ଦୋକାନେ ଅଟକିଲେ କେ ଆରୁ ଏକେ ସାଙ୍ଗେ ଆମେ ବାହାରି କରି ଆସ୍ଲୁ। ଆଉ ଆମେ ଯେତେବେଲେ ଗଲୁ ନେଇକେ 8 ଉପରେ ହେଇଥିଲାନ, 8:30 ପାଖାପାଖି। ବାକି ଇଥରର୍ ମାର୍କେଟ ନାଇଁ ବହୁତ ହି ଅଲଗା ଏ। ଯେନ୍ତା ହେଲେ ବି ଲକଡାଉନ୍ କି ଲୋକର୍ ହାତେ ପଇସା ପତର୍ ବି ନାଇଁ ଥାଇ, ଲୋକ୍ ହେତ୍କି ସୁନା ରୂପା ବି ନାଇଁ ଘିନୁଥାଇ ସତ୍ କହେବାର୍କେ ଗଲେ। ଯେନ୍ଟାକି ଆଘର୍ ଥର ବି ଯାଇଥିଲୁ ଧନତେରସ୍କେ, ତାର୍ ଆଘର୍ ସବୁଥର ଧନତେରସ୍କେ ବି ଯେନ୍ ଯାଏସୁଁ ନାଇକେଁ, ସେ ଏବେ ନ ନାଇକେଁ ଯେନ୍ 3 ବରଷ ଖଣ୍ଡେ ଲକଡାଉନ୍ ହେଇଥିଲା ନାଇକେଁ, ହେଲେ ବି ନା ରାତି ଯେତେବେଲେ ଆମେ ଗଲାବେଲେ ମାର୍କେଟଟା ପୁରା ଡାଉନ୍ ଥିସି, ମାନେ ଲୋକ୍ ବାକ୍ ହେତ୍କି ନାଇଁ ଜମିଥାନ୍। ବାକି ଇଥର ନାଇକେଁ ବହୁତ ଭିଡ଼ ଅଛନ୍। ଆଉ ଏବେ ନ ସମସ୍ତଙ୍କର ହାତେ ପଇସା ପତର୍ ବି ହେଲାନ, ଆଉ ଲକଡାଉନ୍ ସରିଲା କି ନାଇକେ ସମସ୍ତଙ୍କର ଯେନ୍ତା ହେଲେ ବି କମାନି ଫମାନିଟା ବି ଅଲଗା ହେସି। ଆଉ ଲକଡାଉନ୍ ବି କେନ ହେଲେ ସତ୍ କଥା ପଇସା ନାଇଁ ଥିଲା ବି କିଣା ବିକା ତ ଆପଣମାନେ ଜାଣିଥିବେ, କେନ୍ସି ଦୁକାନ ବି ଠିକ୍ସେ ନାଇଁ ଚଲୁଥାଇ, ପୁରା ମାର୍କେଟ ଡାଉନ୍ ଥିଲା।
ରଖିଦିଅ।
ଆଉ ମୁଇଁ ଏଥର ଗଲି ବହୁତ ଜାଗାକେ, ମାର୍କେଟ ଅଲଗା ଅଛି ବହୁତ ଭିଡ଼ ଭାଡ଼ ଅଛନ୍ ବୋଲି। ଆଉ ରୁପାପାଲି ମାର୍କେଟଟା ବି ନାଇଁ, ବାକି ଆଡ଼େ ବି ବହୁତ ଲୋକ୍ ଜମିଥିଲେ। ଆଉ ଅଲଗା ଥର ନାଇଁ ଆମେ ଗଲାବେଲେ କେନ୍ସି ଦୁକାନ ପ୍ରତି ସବୁ ବନ୍ଦ ହେଇ ବସିଥିସି ନ, ଆଉ କିନି ସୁନା ଦୋକାନ ବି ହେତ୍କି କେହି ନାଇଁ ଥାନ୍। ଇଥର ଯେତ୍କି ପୁରା ଭିଡ଼ ଭାଡ଼ ଆର୍ ଏଥିର୍ ମାହୋଲଟା ଏଥର ନାଇଁ ସବୁଥିରୁ ନିଆରା ଏ। ଲୋକର୍ ହାତେ ପଇସା ହେଲାନ ତ ସେଥିର୍ଲାଗି ସମସ୍ତେ ଏଇଥର ବହୁତ ଭିଡ଼ ଥିଲେ। ଆମେ ଗଲାବେଲେ ଯେତ୍କି ଭିଡ଼ ନାଇକେ ଆମେ ବାହାରିକରି ପଲେଇ ଆସ୍ଲୁ ବି ଭିଡ଼ ବି ନାଇଁ କମୁଥାଇ। ବହୁତ ଲୋକ୍ ଘିନା ବିକା ଏଥର କରୁଥିଲେ। ଆଉ ବାବୁର୍ ଲାଗି ଆମେ କାଣା ଆନ୍ଲୁ ଆଉ କାଣା ନାଇଁ, ଆଉ ମୋର୍ ଲାଗି କାଣା ଆନ୍ଲୁ, ସେଟା ବି ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଗୋଟେ ନୂଆ ତାର୍ ମାନେ ଡିଜାଇନ୍ର ଗୋଟେ ଆସିଥିଲା ହାର ମାନେ, ତ ମାମୁଁ ମୋତେ ଦେଖଉଥିଲେ ସେଟା। ଆଉ ଦେଖୁନ୍, ଇନୁ ଆମେ ଘିନା ବିକା କରିକରି ବି ଘିନି ବାହାରି କରି ଆସ୍ଲୁ। ଆଉ ଦେଖେଇ ଦଉଛେଁ ଆପଣମାନଙ୍କୁ ଭିଡ଼ ଭାଡ଼ ବି ରାସ୍ତାରେ କେତେ ଅଛନ୍ ଯେ। ଦେଖୁନ୍ ଆପଣମାନେ ବି, ବହୁତ ଭିଡ଼ ଭାଡ଼ ଥିଲେ। ଆଉ ଯେନ୍ଟାକି ନାଇଁ ଭଲ୍ ଲାଗୁଥିଲା। ଆଉ ଯେନ୍କେ ବି ଯିବ ନାଇଁ, ଟିକେ ଭିଡ଼ ଭୁଡ଼ା ଥିଲେ ନାଇଁ ଭଲ୍ ବି ଲାଗ୍ସି, ଆଉ ଅତି ଖାଲି ଲାଗିଲେ ବି ଭଲ୍ ନାଇଁ ଲାଗେ, ବେଶୀ ବି ଭିଡ଼ ଭାଡ଼ ହେଲେ ଭଲ୍ ନାଇଁ ଲାଗେ। ତ ବାସ୍ ସେଇଟା। ଆଉ ଛୁଆକେ ବି ଆମେ ଛୋଟ ବାବୁକେ ନାଇଁ ନେଇଥାଇ ଛାଡ଼ିକରି ଯେନ୍ ଗଲୁ। ତ ବାକି ଆମେ କିଛି ଖାନା ପିନା କିଛି ନାଇଁ କରିନୁ, ଅଟକା ଉଟକି ଆଉ ବାହାରି କରି ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲୁ ଘରକେ। ଆଉ ମୁଇଁ ଘରକେ ଏଟା ଯାଏସିଁ ଆଉ ଆପଣମାନଙ୍କୁ ଦେଖାମି କାଁ କାଁଟା ଆନିଛୁଁ ଯେ ସେଇଟା। ଆଉ ଦେଖୁନ୍, ମାର୍କେଟ ବନ୍ଦ ହୁଏ ଯେତେବେଳେ ସବୁଆଡ଼େ ଦୁକାନ ମାନେ ଖୋଲା ଅଛି।
ତୋର ଏନ୍ତା ଗୋଟେ ଅଛି ରେ ବାବୁ, ଏନ୍ତା ଗୋଟେ ଅଛି।
ଦେଖ।
ଅଛି।
ନାଇଁ, ଆମେ ଯେନ୍ ଏନ୍ତିରୁ ଗଲା ମୋର୍ କଣ୍ଟା ଅଲଗା କଣ୍ଟା।
ଏନ୍ତା ଥିଲା ଆଜକା ସବୁ।
ଇଟା କାଇଛି ହେଲେ ସେ ମୋଟା କେନ୍ତା ପୁରା ଗୋଟେ ଫାଲ ଛେତକା ବାଗିର ଅଛି।
ନା, କଟା ଗୋଟେ ଆନମି ବୋଲି ଆନି ସେ
କଣ୍ଟା ବାଇ ତମଟା ତମଟା ଫୁଲ କେତେ ନାର ଅଛି ଦେଖୁନ୍।
ଦେଖ ନା, ଏଇଟା ଦେଖ।
ଧର।
ଏବେ ଛୋଟ ବାଗେ
ନା, ସେ ସବୁ
ଧର।
ଲଙ୍ଗ
ଲକେଟ୍ ଅଛି।
ଲଙ୍ଗ
ଠିକ ଅଛି, କେମିତି ଦେଖ ମା।
ଇଟା ପାଲିସ୍ ଅଛି ଏନ୍ତା।
ନା, ପଛାଡ଼େ ଚାବି ନେସି ସବୁଆଡ଼େ କହିଲା ରେ।
ଏଇଟା ଲକେଟ ନିନି ଲକେଟ ଆନଲା ସୁନାରଟା।
ଏଟା ଏଇଟା
ନିନି ଦେଲେ ସୁନାର ଲକେଟ ଆନଲା।
ବେବିରେ ଖୁଲି ଦେଖ ଧର।
ସେ ଜଗାଜି।
ଇରେ ଦେଖ ନା।
ସାଇନିଂ ଅଛି।
ଯେ ଷ୍ଟୋନ ଲାଗିଥିଲା ସାଇନିଂ।
ଏଇଟା ପୂଜା କର୍ମା, ଧର ପୂଜା କରି ସାରିଲେ।
ଧର ଧର, ତମର ଧର, ଖୁଲି ଦେଖ, ଖୁଲି।
ସବୁ ରଖ। ସବୁ ରଖମା ରେ।
ପକନି ପକନି ଛୁଆ
ନା ନା ନା, ରଖମା ରେ।
ଆମର ବାବୁଟା କେନ୍ତା ଗୋଟେ ଦେ, ବାବୁଟା ଆମର।
ଇ ଭେଣ୍ଡି ଗୋଟେ ବଢିଆ।
ଦେଉ ଦେଉ।
ଇ ଭେଣ୍ଡି।
ଇ ମାଲି ଆନଲୁ ଯେ ଦେଲେ ଗୁଟେ ବେଲେ ମାନେ ଗୁଟେ ମାଗିଲେ।
ସେ ବେଗ ବହୁତ ବୋଲେ ଏଥର ଗୋଟେ
ଖୁଲି କାଁ କରବୁ?
ବେଗ ବହୁତ ଗାଁ ଗାଁ ଯିବା ନବା।
ଖୁଲି କାଁ କରବା କହ ଗୋ?
ଆସୁ ଯେନ୍ତା କାଣା ଗୁଟେ ଘିନଲେ ଦେ 100 ଟଙ୍କା
କାଁ କରମା ବୋଲେ ଏଥର ଗୋଟେ ମାମୁ ମାଲି।
ନା କର, ନା କର, ନା କର।
ମାଲି।
ଏ ଧର ଧର, ରୂପା ଧର।
ଏନ୍ତା ଗୋଟେ ରଖିଦିଅ।
ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଭେଣ୍ଟିଟା। ତ ଯେନ୍ ଚେନ୍ କାକାଟା ଆନଲୁ ନି ବାବୁର୍ ଲାଗି, ସେଇଟା ଏଇଟା ଦେଇଛନ୍। ଭେଣ୍ଟିଟି ବହୁତ ସୁନ୍ଦର ଲାଗୁଥିଲା ଭେଣ୍ଟିଟା। ଦୁଇଟା ଡିଜାଇନ୍ ଦେଖିଲେ ବାଛ କେନ୍ଟା ଭାଞ୍ଜି ନେବ ବୋଇଲେ, ବାକି ମତେ ଏଇଟା ଭଲ ଲାଗଲା। ଆଉ ଗୋଟେ ଡିଜାଇନ୍ ତାର ଫିତା ଟିକେ ମତେ ଏତେ ଖାସ୍ ନା ଲାଗୁଥି ବୋଲେ ମତେ ଏଇଟା ଭଲ ଲାଗଲା, ଏଇଟା ଆନଲି ମୁଇଁ।
ଆଉ ଘରକେ ଆମେ ପଲେଇ ଆସ୍ଲୁ। ଆଉ ଘରେ ଦେଖିଲେ ଯେନ୍ଟାକି ଆପଣମାନେ ସମସ୍ତେ ଆମେ ଆସ୍ଲୁ ହିଁ ସବୁ ସାମାନ ଦେଖା ଦୁଖି କରୁଥିଲୁ, ନାନୀ ଘରେ କାଣା ଆଣିଛନ୍, ଆମେ କାଣା ଆଣିଛୁଁ। ତ ହେଇଟା ଆମେ ଆନଲୁ ବାବୁଲି ଗୋଟେ ଅଣ୍ଟାଟା। ବାକି ମୁଇଁ କିନି ଅଲଗା ଅଲଗା ଡିଜାଇନ୍ ଥିଲା, ହେଲେ ମୁଇଁ ଯେନ୍ଟା ଛୁମୁକ୍ ଛୁମୁକ୍ ଟିକେ ବାଜୁଥିବା ମୁଇଁ ସେଇଟା ଆନଲି। ଦେଖୁନ୍, ଆଉ ଏଇଟା ବାଜୁଛି ଟିକେ, ତ ବାବୁ ଯେତେବେଲେ ପିନ୍ଧବା ନାଇଁ ରଙ୍ଗଲେ କି ଚାଲିଲେ କେନ୍କେ ଗଲା କାଣା ସେ ସବୁ ଜାନି ହେସି, ତ ସେଥିର୍ଲାଗି ବୋଲି ମୁଇଁ ଏନ୍ତା ବାଜଲାଟା ଗୋଟେ ଆନିଛେଁ, ଚୁମୁକ୍ ଚୁମୁକ୍ ବାଜୁଛି ଦେଖୁନ୍। ଆଉ ଚେନ୍ଟେ ଆନଲୁ ଯେନ୍ଟାକି। ତ ବାସ୍ ହେଇଟା ଥିଲା ଆମର୍ ଆନବାର୍। ଆଉ ନାନୀ ଘରେ ବାହାରି କରି ଆସୁଥିଲେ ନ, ବାହାରିଥିଲେ ନ କହୁନ୍ ତ ଫୋନ୍ କଲୁ, ଆମେ ଯାଉଛୁଁ ଇହାଦେ, ଅଟକିଥ, ଟିକେ ଲେଟ୍ ହେଇଗଲାନ ଯାଉନ୍ ଯାଉନ୍ ବୋଲିକରି। ତ ସେଇଟା ନାନୀ ଘରେ ଅଟକିଥିଲା। ଆଉ ଦେଖୁନ୍, ଏଇଟା ଯେନ୍ଟାକି ଅନା ହେଇଛେ ଚେନ୍।
ତ ବାସ୍, ଏଇଟା ଥିଲା ଆମର ଧନତେରସକେ ଘିନବାର୍। ତ କେନ୍ତା ଲାଗଲା ଆପଣମାନଙ୍କୁ ଆମର ସାମାନ ପତର ଆଉ ଭିଡ଼ିଓଟା, ସେଟା ବି କମେଣ୍ଟ କରିକି ବତାବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ବାବୁ ବି ଆସିଲା ବେଲେ ଦେଖୁନ୍, ଆରାମସେ ସେ ଖେଲୁଥିଲା। ଆଉ ମା ତ ତାହାକେ ଧରିଥିଲା, ଆପଣମାନେ ଦେଖିଲେ। ମୋତେ ଦେଖିଲା କି କିନି ତାର ଆଖି ନ ଲହ ବାହାରିଗଲା, ଫିର୍ ଚୁପଚାପ ରହିଲା ଦେଖିଲା କି ପାଇକଲି କି। ଆଉ ବାବୁ ନା ଆଜ୍ଞା ଥଣ୍ଡା ଥଣ୍ଡାନୁ ଆଘେ ବସିକି ଯାଇଛି। ମୋତେ ତ ଟିକେ ରାଗ ଲାଗ୍ସି, କେନ୍ତା ଛୁଆଟେ ଯେ ଏଇଟା। ଆଘେ ବସିକିରି ଗଲା ଆର୍ ଫିର୍ ଆଘେ ବସିକିରି ଆଇଲା। ପୁରା ଥଣ୍ଡା ପବନ ଭେଦି ହେଇଛି ତାକେ, ପୁରା ଥଣ୍ଡା ଜୋର ହେବା। ତ ଠିକ୍ ଅଛି, ଚାଲୁନ୍, ତ ଚାଲୁନ୍ କହୁଛେଁ, ଠିକ୍ ଅଛି, ଇ ବ୍ଲଗିଂଟା ଏନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ଫ୍ରେଶ୍ ନୂଆ ବ୍ଲଗିଂରେ। ଟାଟା।